ଏକ ସ୍ୱେଚ୍ଛାସେବୀ ସଂଗଠନ ଯିଏକି ନବନିର୍ମିତ ଭାବେ ବିଗତ କିଛି ବର୍ଷ ତଳୁ ରାଉରକେଲା ସହରରେ ନୂଆ କରି ଉଙ୍କି ମାରି ଆଗକୁ ଆଗ ବଢ଼ି ଚାଲିଛି। ଏହି ସଂଗଠନଟିକୁ ଏଠିକାର ଶିକ୍ଷିତ ବୁଦ୍ଧିଜୀବୀ ମହଲରୁ କୋଟି କୋଟି ଧନ୍ୟବାଦ ଓ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ରାଉରକେଲାର ପ୍ରତ୍ୟେକ ଯୁବପିଢ଼ିଙ୍କ ମୁହଁରେ ହେଉ ଅବା ମୋବାଇଲରେ ମେ I help you ଏକ ସ୍ୱେଚ୍ଛାସେବୀ ସଂଗଠନର ବାର୍ତ୍ତା ପ୍ରଚାର ବା କଥୋପକଥନ ଚାଲିଛି। ଗରିବ ଲୋକଙ୍କ ଦୁଃଖ ବୁଝିବାଠାରୁ ଆରମ୍ଭ କରି ଭୋକିଲା ଲୋକଙ୍କ ପେଟ ଭୋକ ବୁଝିବା ପର୍ଯ୍ୟନ୍ତ ହେଉ ଅବା ଗୋଟିଏ ରୋଗୀର ଦୁଃଖ କଷ୍ଟ ଓ ଯନ୍ତ୍ରଣାଟିକୁ ବୁଝିବାଠାରୁ ଆରମ୍ଭ କରି ତୁରନ୍ତ ରକ୍ତ ସଂଗ୍ରହ କରାଇଦେବା ପର୍ଯ୍ୟନ୍ତ ହେଉ ଅଥବା ରାସ୍ତାଘାଟରେ ପଡ଼ି ଦୁର୍ଘଟଣା ଜନିତ ପଶୁପକ୍ଷୀ ଗୋରୁ ଗାଈଙ୍କ ସେବା ଓ ସୁରକ୍ଷା ଦେବା ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଏହି ମେ I help you ନାମକ ସ୍ୱେଚ୍ଛାସେବୀ ସଂଗଠନଟିଏ ନିସ୍ୱାର୍ଥପରତା ଭାବେ ତାର କାର୍ଯ୍ୟ କରିଚାଲିଛି। ମାତ୍ର କେଇଦିନ ଭିତରେ ଅନେକ ପ୍ରଶଂସା ସାଉଣ୍ଟିବାରେ ଲାଗିଛି ବୋଲି ବର୍ତ୍ତମାନ ପ୍ରତ୍ୟେକ ଛକ ଛକରେ ଚର୍ଚ୍ଚା ଚାଲିଛି। ସଂଗଠନର ପ୍ରତ୍ୟେକ କର୍ମୀଙ୍କ ତରଫରୁ ଅକ୍ଷୟ ପାତ୍ର ଫାଉଣ୍ଡେସନକୁ ଏବଂ ରାଉରକେଲାର ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରସାଦ ନାୟକ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ପ୍ରକୃତରେ ଏଇମାନେ ହିଁ ହେଉଛନ୍ତି ଆଜିର ଏହି କାର୍ଯ୍ୟକ୍ରମ ପାଇଁ ପ୍ରକୃତ ପ୍ରଶଂସନୀୟ ପାତ୍ର। ରାଉରକେଲାରୁ ମୌସୁମୀ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।